ବାଇଟଟା ହେଲା, ତାପରେ ଲାଇଭ୍ ନେଇଯିବ। ଲାଇଭ୍ ନିଅନ୍ତୁ, ଫୋନ୍ ଆଉ ନାହିଁ, ଲାଇଭ୍ ନିଅନ୍ତୁ। ହାଉସ୍ ବନ୍ଦ ହେଇଗଲା। ଚାଲ ଭାଇନା, ଚାଲ।
ଭାଇନା, ଆଜି ଗୃହରେ ସ୍ୱାଧିକାର ଭଙ୍ଗକୁ ନେଇ ଆପଣ ହଙ୍ଗାମା କରୁଥିଲେ, କଣ ଦାବି କରୁଥିଲେ?
ସ୍ୱାଧିକାର ଭଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ ଆରୋପ କରିଛି ଆଉ ଆଣିଛି, ମାନ୍ୟବର ସ୍ପିକରଙ୍କୁ ଦେଇଛି ମୁଁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି। ଗୃହକୁ ଯଦି ବିଶ୍ୱାସକୁ ନେଇଥାନ୍ତେ, ତାହେଲେ ସେ ଗୃହର ହେଉଛନ୍ତି ମୁଖ୍ୟ, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଗୃହକୁ ବିଶ୍ୱାସ ନ ନେଇ ବାହାରେ ଯେପରି ଭାବରେ 10% ଏବଂ ତାଙ୍କର ବୟସ ସୀମା କୋହଳ ରଖିଛନ୍ତି ଅଗ୍ନିବୀରଙ୍କ ପାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆକୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ବ୍ୟକ୍ତିଗତ ସମ୍ପତ୍ତି ହେଉଛି ସେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିବାର ଥିଲା। ଗୃହରେ ଘୋଷଣା ନ କରି ବାହାରେ ଯେଉଁ ଘୋଷଣା କରିଛନ୍ତି, ଇଏ ଗୃହକୁ ବିଶ୍ୱାସକୁ ନେଉନାହାନ୍ତି। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ଆରୋପ ଲଗେଇକିରି ଆମର ଯେଉଁ କମିଟି ଅଛି, ବିଚାର କମିଟି ରହିଛି, ସେ କମିଟିକି ସୁପାରିଶ କରିବା ପାଇଁ ଆମେ ଦାବି କରିଛୁ। କିନ୍ତୁ ଯେପରି ଭାବରେ ମୋ ଉପରେ ଆରୋପ କରିଛନ୍ତି ଯେ ମୁଁ ପ୍ରେସରେ କହିଲି, ଇଏ କୌଣସି ତଥ୍ୟ ଭିତ୍ତିହୀନ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁ ଗୃହ କମିଟି ଅଛି, ଇଏ ପ୍ରିଭିଲେଜ କମିଟି ଯେଉଁ ରହିଛି, ସେ ପ୍ରିଭିଲେଜ କମିଟିକୁ ପଠାଯାଉ। ପ୍ରିଭିଲେଜ କମିଟିରେ ଯଦି ମୋରଟା ବି ପଠାଯାଉ, ମୋର ବି ଯଦି ମୁଁ ଭୁଲ କରିଛି ଉଠେଇବାରେ, ତାହେଲେ ମୋରଟା ବି ପ୍ରିଭିଲେଜ କମିଟିକୁ ପଠାଯାଉ। ମୁଁ ପ୍ରିଭିଲେଜ କମିଟିରେ ଫେସ୍ କରିବା ପାଇଁ ସାମର୍ଥ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ରିଭିଲେଜ କମିଟିକୁ ପଠାଯାଉ। ଯେଉଁ ପର୍ଯ୍ୟନ୍ତ ପ୍ରିଭିଲେଜ କମିଟିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୁଲ ଯଦି ନ ପଠେଇବେ, ତାହେଲେ ଗୃହ ଚାଲିପାରିବ ନାହିଁ।